ସବୁ ପିଲାଙ୍କୁ ପନିର ବହୁତ ପସନ୍ଦ। ପନିର ଚିଲି ହେଉ କି ପନିର ପକୋଡ଼ା, ସେମାନେ ବହୁତ ଖୁସିରେ ଖାଆନ୍ତି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ମୁଁ ନେଇ ଆସିଛି ପନିର୍ ମସଲା। ରୁଟି ହେଉ, ନାନ୍ କିମ୍ବା ଭାତ, ସବୁଥିରେ ବହୁତ ଭଲ ଲାଗିବ ଏଇ ରେସିପିଟି। ଆଉ ବନେଇବା ଏତେ ସହଜ ଯେ ଆପଣ ସାଙ୍ଗେ ସାଙ୍ଗେ ରେଡ଼ି କରିନେବେ। ପନିରଟି ଏତେ ସଫ୍ଟ ରହିବ ଯେ ପିଲାମାନେ ଖୁସିରେ ଖାଇବେ। ଥରେ ନିଜେ କରି ଖାଇଲେ ହୋଟେଲରୁ ଆଣି ଖାଇବା ବି ଭୁଲିଯିବେ। କମ୍ ତେଲ ମସଲାରେ ଘରେ ବନେଇ ନିଅନ୍ତୁ ପରଫେକ୍ଟ ପନିର୍ ମସଲା। ଯଦି ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯେମିତିକି ମୁଁ କିଛି ନୂଆ ରେସିପି ଷ୍ଟାର୍ଟ କଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି କରିବାନି, ଆଜି ଆମେ ଷ୍ଟାର୍ଟ କରିନେବା ପନିର୍ ମସଲା। ପନିର୍ ମସଲା ପାଇଁ ମୁଁ ନେଇ ନେଇଛି ଏଠି 250ର ପନିର, କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ରେ, 3ଟି ବଡ଼ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଏକୁ ଆମେ ପେଷ୍ଟ ଭଲ ଭାବରେ କରିନେବା। ପନିରର ସାଇଜ୍ଟାକୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ରଖିଛି। ଆପଣ ଯେଉଁ ସାଇଜ୍ରେ ଚାହିଁବେ ତାକୁ କାଟି ନିଅନ୍ତୁ। ଫାଷ୍ଟ ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ଦେଇପାରନ୍ତି। ମସଲାଟିକୁ ଭଲ ଭାବରେ ଚିକଣ କରି ପେଷ୍ଟ କରିନିଅନ୍ତୁ। ମସଲାଟି ମୋର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ପନିର୍ ମସଲା। ଫାଷ୍ଟ ଆମେ କଡ଼େଇକୁ ବସେଇ ନେବା ଆଉ ତାକୁ କରିନେବା ଟିକେ ଭଲ ଭାବରେ ଗରମ। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା କିଛି ମଷ୍ଟର୍ଡ ଅଏଲ୍। ଏଠି ରିଫାଇନ୍ ତେଲ ମୁଁ ୟୁଜ୍ କରୁନି। ମଷ୍ଟର୍ଡ ଅଏଲ୍କୁ ଟିକେ ଭଲ ଭାବରେ ଗରମ ପାଇଁ ଛାଡ଼ିବା। ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା 2ଟି ତେଜପତ୍ର, ଗୁଜୁରାତି 2ଟି, ଜିରା। ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ ଆଡ଼୍ କରିନେବା କଟା ପିଆଜକୁ। ପିଆଜ ଦେଲାବେଳେ ଏକାଥରକେ ସବୁ ପିଆଜ ଦେବେନି, ଅଳ୍ପ ପିଆଜ ରଖିଦେବେ ମସଲାଟି ହେଇସାରିଲା ପରେ ଦେବା ପାଇଁ। ଏଠି ଆମେ ପିଆଜଟିକୁ ବିଲକୁଲ ବି ବ୍ରାଉନ୍ କରିବାନି। ଟିକେ ହାଲକା ନରମ ହେଇଗଲା ପରେ ଆମେ ଏଥିରେ ଦେଇନେବା ମସଲା। ପିଆଜ ନରମ ହେବା ପାଇଁ ମୁଁ ଏଠି ଆଡ଼୍ କରିନେବି ହାଫ୍ ସ୍ପୁନ୍ ବି କମ୍ ଲୁଣ। ପିଆଜଟିକୁ ଭଲ ଭାବେ ଟିକେ ନରମ କରିଦେବ। ଯେହେତୁ ଆମେ ଏଠି ପନିର୍ ମସଲା ବନାଉଛନ୍ତି, ପିଆଜଟି ଆମର ବଡ଼ ବଡ଼ ସାଇଜ୍ରେ ରହିବ। ବିଲକୁଲ ତାକୁ ବ୍ରାଉନ୍ କରିବାନି ଆମେ। ଏବେ ଆମେ ଏଥିରେ ଆଡ଼୍ କରିନେବା ମସଲା। ପିଆଜଟି ଏଠି ନରମ ହେଇଯାଇଛି, ବିଲକୁଲ ବି ତାକୁ ବ୍ରାଉନ୍ କରିବେନି। ମସଲାଟିକୁ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ। ଏବେ ଏଥିରେ ଟମାଟୋ କି କିଛି ମସଲା ଗୁଣ୍ଡ ଆଡ଼୍ କରିବାନି, ଯେପର୍ଯ୍ୟନ୍ତ ଆମର ସାଇଡ଼ରୁ ତେଲଟି ନ ଛାଡ଼ିଛି। ଆମର ସାଇଡ଼ରୁ ଟିକେ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏଠି ଆମେ ଏବେ ଆଡ଼୍ କରିନେବା। ଏବେ ଆମେ ପକାଇବା ଏଥିରେ ଚିଲି ପାଉଡ଼ର, ହାଫ୍ ସ୍ପୁନ୍ର ହଳଦୀ, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର, କରି ପାଉଡ଼ର। ଏବେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଗୁଣ୍ଡ ଗୁଡ଼ିକ ଭଲ ଭାବରେ ମସଲାରେ ମିକ୍ସ ହେଇଯିବ। ତାକୁ ଆଉ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ଆମେ କଷିବା। ଏଠି ଆମର ମସଲାଟି ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ରଖିଥିଲେ ତାକୁ ଦେଇଦେବା। ମୁଁ ଏଠି ନେଇଦେଉଛି କ୍ୟାପ୍ସିକମ୍, ପିଆଜ। ପିଆଜ ମୁଁ ଅଧା ପକେଇକି ଆଉ ଅଳ୍ପ ରଖିଥିଲି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ଆମେ ତାକୁ ଛାଡ଼ିଦେବା ଟିକେ ଭଲ ଭାବରେ ହେବା ପାଇଁ। ମୁଁ ଏଠି ଦେଇନେଉଛି ହାଫ୍ ସ୍ପୁନ୍ର ସଲ୍ଟ ପରିବା ପାଇଁ। କ୍ୟାପ୍ସିକମ୍ ଆଉ ପିଆଜ ସିଝିବା ପାଇଁ ଆମେ ଏଠି ହାଫ୍ ସ୍ପୁନ୍ର ସଲ୍ଟ ୟୁଜ୍ କରିବା। ତାକୁ 2ରୁ 3 ମିନିଟ୍ ଆପଣ ଛାଡ଼ିଦେବା ଟିକେ ହାଲକା କି କ୍ୟାପ୍ସିକମ୍ଟା ସିଝିବା ପାଇଁ। କ୍ୟାପ୍ସିକମ୍ଟାକୁ ପୁରା ବଏଲ୍ କରିବେନି, ନହେଲେ ସେ ଭଲ ଲାଗିବନି। ଆମର ଏଠି କ୍ୟାପ୍ସିକମ୍ ଆଉ ପିଆଜଟି ଟିକେ ନରମ ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ କଟା ହେଇକି ରଖିଥିବା ଟମାଟୋକୁ। ଟମାଟୋକୁ ବି ମୁଁ ପିଆଜ ସାଇଜ୍ରେ ହିଁ କାଟିଛି। ଏଠି ଆଉ ଆପଣ କିଛି ଲୁଣ ୟୁଜ୍ କରିବେନି। ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆମର ଭେଜିଟେବଲ୍ ଗୁଡ଼ିକୁ ବିଲକୁଲ ବି ସଫ୍ଟ କରିବାର ନାହିଁ। ଟମାଟୋ ପକାଇବାର ଗୋଟେ ମିନିଟ୍ ପରେ ଆମେ ଏବେ ପକାଇ ନେବା କଟା ହେଇ ରଖିଥିବା ପନିର। ତାକୁ ଟିକେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମୁଁ ଏଠି ପନିରଟିକୁ ଭାଜିକି ୟୁଜ୍ କରୁନି। କଞ୍ଚା ପନିରର ଟେଷ୍ଟଟା ଏଠି ବହୁତ ବଢ଼ିଆ ଆସିବ ଆଉ ସଫ୍ଟ ବି ରହିବ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ମୁଁ ପନିରଟିକୁ ଭଲ ଭାବରେ ଗୋଳେଇ ନେଇଛି। 2ରୁ 3 ମିନିଟ୍ ତାକୁ ଆମେ ଛାଡ଼ିଦେବା ମସଲାଟି ଭଲ ଭାବରେ ପନିରରେ ମିଶିବା ପାଇଁ। ଆମର ଏଠି ପନିରଟି ଭଲ ଭାବରେ ମସଲାରେ ମିଶିଗଲାଣି। ଏବେ ଆମେ ଏଥିରେ ଦେଇନେବା ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ତାକୁ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଠି ଯଦି ଆପଣ ରାଗ ବେଶୀ ଖାଉଥିବେ, ତାହେଲେ ଆପଣ ଲଙ୍କାଟିକୁ କାଟିକି ବି ଦେଇ ନିଅନ୍ତୁ। ଏବେ ଆମେ ଦେଇନେବା ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, ରାଗ ପାଇଁ 1 ସ୍ପୁନ୍ର ଚିଲି ପାଉଡ଼ର। ଏବେ ଭଲ ଭାବରେ ଆଉ ଟିକେ ଚଲେଇ ନେବା ତାକୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଯାଇଛି ପନିରର। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସହିତ, ବହୁତ ଟେଷ୍ଟ ଲାଗିବ ଏଇ ରେସିପିଟା। ନିଶ୍ଚୟ ଟ୍ରାଏ କରିବେ ଆପଣ। ପନିରଟାକୁ ଯଦି ଭାଜିକି ଆପଣ କରିବେ, ତାହେଲେ ସେତିକି ଟେଷ୍ଟ ଲାଗିବନି ଯେମିତିକି କଞ୍ଚା ପନିରରେ ଲାଗିବ। ଆମର ତ ପନିରଟି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା, ଅଳ୍ପ ପାଣି ଦେବା। ଯଦି ଆପଣ ରୁଟି ସହିତ ଖାଇବେ, ଟିକେ ପାଣିର କ୍ୱାଣ୍ଟିଟି ଅଧିକା ରଖନ୍ତୁ। ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ତାକୁ ଫୁଟିବା ପାଇଁ ଟିକେ ଭଲ ଭାବରେ ଛାଡ଼ିଦେବା। ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି, ସେଥିପାଇଁ ମିଡ଼ିୟମ୍ ସାଇଜ୍ରେ ପାଣି ଦିଅନ୍ତୁ। ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଏଇଠି ଆପଣ ଏଇ ଜାଗାରେ ଲୁଣକୁ ଟିକେ ଚେକ୍ କରିନେବେ। ଦେଖନ୍ତୁ, ସବୁ ପରିବା ହେଉ କି ପନିର ଗୋଟେ ସାଇଜ୍ରେ ଦେଖାଯାଉଛି। ତା ଲୁକ୍ଟା ବହୁତ ବଢ଼ିଆ ଆସିଯାଇଛି। ଟିକେ ଫୁଟିଗଲା ପରେ ଆମର ପାଣିଟା ଆଉ ଟିକେ ସୋକ୍ କରିନେବ। ଏଇଠି ପନିର୍ ମସଲାଟି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଦେଖିଲେ ତ ପନିର୍ ମସଲାଟା କେତେ ଜଲ୍ଦି ରେଡ଼ି ହେଇଗଲା। ପନିର୍ ମସଲା ବନେଇବା ବହୁତ ଇଜି। ଘରେ ନିଶ୍ଚୟ ବନାନ୍ତୁ। ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।